ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 77ତମ ଜନ୍ମଦିବସ ଅବସରରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଓ Deogarh Happy to Help Foundation ପକ୍ଷରୁ ରୟାଲ ଭେନୁ ପ୍ରତାପ ଭବନଠାରେ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଭଉଣୀଙ୍କ ଦେହାନ୍ତ କାରଣରୁ ଜନ୍ମଦିବସକୁ ନିରାଡମ୍ବର ଭାବେ ପାଳନ କରାଯିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିବାବେଳେ ଜନ୍ମଦିବସକୁ ରକ୍ତଦାନ ଶିବିରରେ ସୀମିତ ରଖାଯାଇଛି। ଏହି ରକ୍ତଦାନ ଶିବିରରେ ବିଜେଡିର ପଦାଧିକାରୀ ଓ କର୍ମୀ, ହାପି ଟୁ ହେଲ୍ପ ଫାଉଣ୍ଡେସନ ଶତାଧିକ ସଦସ୍ୟ ଯୋଗଦାନ କରିଥିଲେ। ମେଗା ରକ୍ତଦାନ ଶିବିରରେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଅମରେଶ ଜେନା, ନୂତନ ବିଜେଡି ଜିଲ୍ଲା ସଭାପତି ଚିତ୍ତରଞ୍ଜନ ପ୍ରଧାନ, ପୌର ପରିଷଦ ଅଧ୍ୟକ୍ଷା ଶାନ୍ତିମଞ୍ଜରୀ ଦେଇ, ସରପଞ୍ଚ ସଂଘ ସଭାପତି ସତ୍ୟନାରାୟଣ ପାଣି, ବାରକୋଟ ବ୍ଲକ ଜୋନ୍ 3 ଜିଲ୍ଲା ପରିଷଦ ସଭ୍ୟା ଗୀତାଞ୍ଜଳି ପାଣି, ମହିଳା ଜିଲ୍ଲା ବିଜେଡି ସଭାପତି ଅରୁଣୀ ପ୍ରଧାନ ଯୋଗ ଦେଇଥିଲେ।
ନିରାଡ଼ମ୍ବର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳିତ ହେଉଛି ଏବଂ ଆମେ ଏଠି ଦେବଗଡ଼ରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜନ୍ମଦିନ ପାଳନ କରୁଛୁ। ମୁଁ ନିଶ୍ଚିତ ମାତ୍ରାରେ ଏ ଅବସରରେ ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ କରନ୍ତୁ।
ତେଣୁକରି ମୁଁ ସବୁବେଳେ ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ନିବେଦନ କରିବି, ପ୍ରାର୍ଥନା କରିବି ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘାୟୁ ହୁଅନ୍ତୁ ଏବଂ ବିଜୁ ଜନତା ଦଳ ସବୁଦିନ ଓଡ଼ିଶା ରାଜ୍ୟରେ ଶାସନ କରୁଥାଉ। ଏ ହେଉଛି ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା।